ଦ୍ୱିତୀୟ ତୃତୀୟ ଜିନିଷ ମୋର ମନେ ଅଛି, 1990 ଦଶକରେ ବିଜୁ ପଟ୍ଟନାୟକଙ୍କର ଖେଳ ପୁରସ୍କାର ନାମରେ ପରମାନେଣ୍ଟଲି ଗୋଟାଏ ବିଲ୍ ପାସ୍ କରାହେଇକିନା କରାଯାଇଥିଲା ଯେ ରାଜ୍ୟର ଯେତେ ବେଷ୍ଟ ସ୍ପୋର୍ଟସ ମେନ୍ ୱିମେନ୍ ମାନଙ୍କୁ ତାକୁ ଉତ୍ସାହିତ କରିକି ବିଜୁ ପଟ୍ଟନାୟକ ଆୱାର୍ଡ଼ ଦିଆଯାଉଥିଲା। ତାଙ୍କର ଏତେ ବାଦ ଯତ ପଞ୍ଚାୟତରେ ପଞ୍ଚାୟତ ଦିବସ ପାଳନ ହେଉଥିଲା ମାର୍ଚ୍ଚ 5, ତାକୁ ତ କଲେ ନାହିଁ। ଏଇ ଯେଉଁ ଖେଳ କାର୍ଯ୍ୟକ୍ରମ ହେଉଥିଲା, ବିଜୁ ପଟ୍ଟନାୟକ ଖେଳ ପୁରସ୍କାର ନାମ ପରିବର୍ତ୍ତନ ଉଦ୍ୟମ, ତାପରେ ତା ପ୍ରତ୍ୟାହାର କରିବା ସରକାରକୁ ଆସିବା ମାତ୍ରେ ଜୁଲାଇ 19 ତାରିଖରେ ବିଜୁ ପଟ୍ଟନାୟକ ଖେଳ ପୁରସ୍କାର ନାମ ପରିବର୍ତ୍ତନ କରିବା ପାଇଁ ନୋଟିଫିକେସନ ଜାରି କରିଦେଲେ। କିନ୍ତୁ ପରେ 22 ତାରିଖ, ଅର୍ଥାତ୍ 3 ଦିନ ପରେ ତାହାକୁ ପ୍ରତ୍ୟାହାର କରିନେଲେ। ଶୁଣିବାକୁ ମିଳିଥିଲା ଯେ ବିନା ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନରେ ନିଜେ ଯୁବ ଖେଳମନ୍ତ୍ରୀ ଏହାକୁ ଘୋଷଣା କରିଦେଇଥିଲେ। ତାଙ୍କର ଡିସିଜନ 3 ଦିନ ପରେ ଲାଷ୍ଟିଂ କଲା ନାହିଁ। ଇଏ ଥିଲା ତାଙ୍କର ୟୁଟର୍ନ। ତାପରେ ଆସିବା, ଆଗାମୀ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ସରକାର ଏପ୍ରିଲ 6 ତାରିଖ ଦିନ ସବୁ ଜିଲ୍ଲାପାଳଙ୍କୁ ଆସନ ସଂରକ୍ଷଣ ଚୂଡ଼ାନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ସେଇ ଆଦେଶକୁ ଏପ୍ରିଲ 14 ତାରିଖରେ ପ୍ରତ୍ୟାହୃତ କରିନେଲେ। ଏଇ ୟୁଟର୍ନ କ'ଣ ପାଇଁ ହୋଇଥିଲା ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ଆଉ 8 ମାସ ଥିବାବେଳେ ସରକାର ସଂଶୋଧିତ ଚିଠା ଜାରି କଲେଣି କି? ତ କରିନାହାନ୍ତି, ତେବେ ଡିଲିମିଟେସନ କାର୍ଯ୍ୟକ୍ରମ ପାଇଁ କାହିଁ ଲେଖୁଥିଲେ? ପୁଣି ତାକୁ କାହିଁ ପ୍ରତ୍ୟାହାର କଲେ? ଯଦି କରିନାହାନ୍ତି, ତେବେ ସରକାର କ'ଣ ପଞ୍ଚାୟତ ନିର୍ବାଚନ କରିବାକୁ ଚାହାନ୍ତି ନାହିଁ? ଇଏ ୟୁଟର୍ନ କ'ଣ ପାଇଁ? ତ ନିର୍ବାଚନ ପୂର୍ବରୁ ସଭା ସମିତିରେ ତାଙ୍କୁ ତାଙ୍କ ନେତାମାନେ ବୁଲି ବୁଲି କହିଲେ, ଓଡ଼ିଶାରେ ମଦ ବନ୍ଦ କରିଦେବେ। କହିଲେ ନା ନାହିଁ? ସବୁ ଜାଗାରେ କହିଲେ। ତାଙ୍କର ଭିଡ଼ିଓ ଅଛି ଏବଂ ତାଙ୍କର ନିର୍ବାଚନ ଇସ୍ତାହାରରେ ମଧ୍ୟ ଘୋଷଣା ଅଛି, ମଦକୁ କମେଇବେ, ବନ୍ଦ କରିବେ। ତାଙ୍କର ଜଣେ ମନ୍ତ୍ରୀ କହିଲା, ମଦକୁ ଆମେ ପୁରାପତ୍ର ବନ୍ଦ କରିଦେବୁ, ତାଙ୍କର ଏକ୍ସାଇଜ ମନ୍ତ୍ରୀ। କିନ୍ତୁ କ୍ଷମତାକୁ ଆସିଲା ପରେ ଖୋଦ ମନ୍ତ୍ରୀ କହୁଛନ୍ତି ଯେ ରାଜ୍ୟର ମିଲେଟ ମହୁଲରୁ ସୁବାସିତ ଉତ୍ତମ ମାନର ମଦ ପ୍ରସ୍ତୁତ କରି ବିକ୍ରି କରିବେ ଏବଂ ପ୍ରାଇଭେଟ ସେକ୍ଟରକୁ ଏଥିପାଇଁ ସରକାର ଟଙ୍କା ଦେବେ। କି ବିଚିତ୍ର ୟୁଟର୍ନ ଆପଣ ଦେଖନ୍ତୁ। ମଦ ବନ୍ଦ କରିବା ନାଁରେ ମଦର ପ୍ରସାର କରିବାର ବ୍ୟବସ୍ଥା। ତେଣୁକରି ସ୍ଲୋଗାନ ଥିଲା ସେତେବେଳେ ଯେଉଁଟା ପ୍ରାଇଭେଟ ସେକ୍ଟରକୁ ଦେବେ, ସରକାରଙ୍କ ଅଫିସିଆଲ ସ୍ଲୋଗାନ ଥିଲା, ଅଳ୍ପ ମଦ ପିଅ କିନ୍ତୁ ଭଲ ପିଅ। ଇଏ କୋଉ ୟୁଟର୍ନ ବାବା ଦେଖିଲ? ମଦ ନିଗମର ଟ୍ୟାଗ ଲାଇନ୍, ଅଳ୍ପ ମଦ ପିଅ କିନ୍ତୁ ଭଲ ମଦ ପିଅ। ପ୍ରାଇଭେଟ ସେକ୍ଟରକୁ ଲଗେଇକିନା ଏ କାର୍ଯ୍ୟକ୍ରମ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସରକାର ମଦ ବନ୍ଦ ପାଇଁ ପ୍ରତିଶ୍ରୁତି ଦେଇଥିଲା। ସେଇ ସରକାର ଭଲ ଭଲ ମଦ ପ୍ରସ୍ତୁତ କରି ଲୋକଙ୍କ ମଧ୍ୟରେ ବିକ୍ରି କରିବା ପାଇଁ ଲାଗି ପଡ଼ିଛି। 5 ତାରିଖ ଦିନ 5 ଗୋଟି 50 ଗୋଟି ଅଧିକ ଅଫ୍ ସପ୍କୁ ଲାଇସେନ୍ସ ଦେବା ପାଇଁ ଟେଣ୍ଡର ଡାକିଥିଲେ। ଏହା କ'ଣ ଅସତ୍ୟ? ଇଏ ୟୁଟର୍ନ କ'ଣ ପାଇଁ? ଏ 2 ବର୍ଷର ଉପଲବ୍ଧି ତାଙ୍କର। ଏହାପରେ ପ୍ରଥମେ ମାର୍ଚ୍ଚ 11 2026ରେ ହଠାତ୍ ରାଜ୍ୟରେ ଗୁଟଖା ଏବଂ ନିକୋଟିନ୍ର ବିକ୍ରି, ଉତ୍ପାଦନ, ବଣ୍ଟନ ପାଇଁ ବ୍ଲାଙ୍କେଟ୍ ବ୍ୟାନ୍ ଜାରି କରିଥିଲେ। ମନେ ପଡ଼ୁଛି ଯେ ନାଇଁ, ଆଉ ହେବ ନାହିଁ, ଆଉ ଗୁଟଖା କିମ୍ବା ଇଏ ବିକ୍ରି ହେବ ନାହିଁ। ଆପଣମାନଙ୍କ ଭିତରୁ ଯେଉଁମାନେ ଗୁଟଖା ଫୁଟକା ଖାଉଥିବେ, ଆପଣଙ୍କ ମନେ ଥିବ ଯେ ଏଇଟାକୁ ପୁରା ଆଗେ ଥରେ ମନା କରିଦେଲା, ବ୍ଲାଙ୍କେଟ୍ ବ୍ୟାନ୍ ହେଲା। କିନ୍ତୁ ଯେତେବେଳେ ଦେଖିଲେ ଯେ ଏହାକୁ କାର୍ଯ୍ୟକାରୀ କରିବା ମୁସ୍କିଲ ଏବଂ ଗୁଟଖା ଲବିଙ୍କର ଚାପରେ ଚେପା ହୋଇ ସେମାନେ ନୋଟିଫିକେସନକୁ 27 ଜାନୁଆରୀ ଦିନ ପ୍ରତ୍ୟାହାର କରିନେଲେ। 11 ମାର୍ଚ୍ଚ 2026ରେ କଲେ। 2, 4 ମାସ, 5 ମାସ, 6 ମାସ ସାଙ୍ଗେ ସାଙ୍ଗେ ତାଙ୍କ ସହିତ ଟୁଆଁଟୁଇଁ ହେଲେ। ତାପରେ 27 ଜାନୁଆରୀକୁ ସେଟାକୁ ପ୍ରତ୍ୟାହାର କରିନେଲେ। ଯାହା ଅଛି ତାହା ଥାଉ, ଇତି ମାଛା ସାହୁ ନାଁରେ ପୁଣି ସେଇଆ। ଏ ହେଉଛି ସରକାରଙ୍କର ନିଶା ନିବାରଣର ଆନ୍ତରିକତା ଏବଂ ତାଙ୍କର ୟୁଟର୍ନ। ଏ ସରକାର ଅନଭିଜ୍ଞ, ନିଶା ନିବାରଣ ପାଇଁ ତାଙ୍କର ଆନ୍ତରିକତା ନାହିଁ। ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ମାନୁନାହାନ୍ତି, ନିଜେ ନିଜେ ଘୋଷଣା କରିଦେ ନିଜ ସରକାରକୁ ହୀନସ୍ତା କରୁଛନ୍ତି। ତେଣୁ ଓଡ଼ିଶାର ବିଜେପି ସରକାର କେନ୍ଦ୍ର ସରକାର ଜୁମଲା ସରକାରଙ୍କର ଗୋଟେ ଏକ୍ସଟେନସନ୍। ଏ 2 ବର୍ଷ ଆଉ 2 ଦିନ ପରେ ସେମାନେ ପାଳନ କରିବେ ରାଜ୍ୟରେ। ରାଜ୍ୟର ଗରିବ ବୁଢ଼ା ବୁଢ଼ୀ, ଯେଉଁମାନେ ନିଃସହାୟ ଲୋକ, 80 ବର୍ଷର ଲୋକ ଏପର୍ଯ୍ୟନ୍ତ ପାଇଲେ ନାହିଁ, 3 ମାସ ହେଲା ଭୋକ ଉପାସରେ, ତାଙ୍କର ଅଭିଶାପ ଏ ସରକାର ଉପରେ ପଡ଼ିବ। କାରଣ ଇଏ ଜୁମଲା ସରକାରକୁ ବୁଝିଗଲେଣି ଲୋକେ। ସରକାର କେଉଁଥିରେ ବର୍ତ୍ତମାନ ବ୍ୟସ୍ତ? ଏସ୍ଆଇଆର୍, ଦଳ ଭାଙ୍ଗିବା, ସୀମା ପୁନର୍ନିର୍ଦ୍ଧାରଣ, ତାପରେ ବିନା ଓବିସି କାଉଣ୍ଟରେ ବିନା ମହିଳା ସଂରକ୍ଷଣରେ ସେନ୍ସସ୍ କରେଇବା, ଏସବୁ ଜିନିଷ ଜାଣିଛନ୍ତି। ଏବଂ ଶେଷରେ ଲ ଆଣ୍ଡ ଅର୍ଡ଼ର, ତାର ଶିକାର ଆପଣମାନେ ହେଉଛନ୍ତି ନା ନାହିଁ? ତେଣୁ ଏଇ ଯେଉଁ ୟୁଟର୍ନ ସରକାରର ମୁଁ 12ଟି ଦେଲି, 24 ମାସରେ 12ଟି, ଆଉ କେତେ ଯେ ଅଛି କହିବି ନାହିଁ, ଖଜୁରୀ ଗଛ ମୂଳରୁ ପାହାଚ ପାହାଚ। ତେଣୁକରି ଏ ୟୁଟର୍ନ ସରକାରର ବିଷୟରେ, ତାଙ୍କ ବିଫଳତା ବିଷୟରେ ମଧ୍ୟ ମୁଁ ଆପଣଙ୍କୁ 2 ଦିନ ପରେ ଦେବି। ତେଣୁ ଏଇ ଯେଉଁ କଥା କହିଦେଇ ଚାଲିଗଲେ ଆମର ଅର୍ଜୁନ ମେଘୱାଲ ଯେ ସବ ଚଙ୍ଗାସି, ସବୁ ଚଙ୍ଗାସି ନାହିଁ। ଓଡ଼ିଶାରେ ଲୋକ ବର୍ତ୍ତମାନ ତାଙ୍କର ତ୍ରାହି ତ୍ରାହି ଡାକ ଦେଉଛନ୍ତି। ବୁଢ଼ାବୁଢ଼ୀମାନେ ତ ସହଜେ ପାଇନାହାନ୍ତି, ଅଭିଶାପ ଦେଉଛନ୍ତି ଏ ସରକାରକୁ। ଏମାନେ 12 ତାରିଖ ଦିନ, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି, 12 ତାରିଖ ଦିନ ତମେ କର ନାହିଁ, ଉତ୍ସବ ପାଳନ କର ନାହିଁ। ଏ ବୁଢ଼ାବୁଢ଼ୀମାନଙ୍କୁ, ଏଇ ଯେଉଁ ଲକ୍ଷ ଲକ୍ଷ ବୁଢ଼ାବୁଢ଼ୀ ଅଛନ୍ତି ଓଡ଼ିଶାରେ, ଭତ୍ତା ପାଖାପାଖି 70 ଲକ୍ଷ ପାଉଛନ୍ତି, ତା ଦେହରୁ ଅର୍ଦ୍ଧାଧିକ ଯେଉଁମାନେ ଏନ୍ଏସ୍ଏପିରେ ପାଉଛନ୍ତି ସେମାନେ ଏପର୍ଯ୍ୟନ୍ତ ଯାକେ କିଛି ପାଇଲେ ନାହିଁ। ଯେଉଁମାନଙ୍କୁ ତମେ କହିଥିଲ 3500 ଦେବ ବୋଲି, ତାଙ୍କୁ କିଛି ଦେଲ ନାହିଁ। 3 ମାସ ହେଲା ସେମାନେ ଉପାସରେ, ଏବଂ ତମେ ଏଠି 12 ତାରିଖ ଦିନ ତମର ଉତ୍ସବ ମନେଇ ପଞ୍ଚାୟତ ଲେବୁଲରେ ସବୁ ପଞ୍ଚାୟତରେ ବୁଢ଼ାବୁଢ଼ୀ ମାନେ ତ୍ରାହି ତ୍ରାହି ଡାକ ଦେଇ ଅଭିଶାପ ଦେଉଛନ୍ତି ଏ ସରକାରକୁ, ୟୁଟର୍ନ ସରକାରକୁ। 12 ତାରିଖ ପରେ ମୁଁ ଆପଣଙ୍କୁ ତାଙ୍କର ବିଫଳତା ବିଷୟରେ ଜଣେଇବି। ଇଏ ହେଲା ୟୁଟର୍ନ ସରକାର, ଓଡ଼ିଶାର ଲୋକଙ୍କୁ ଭୁଆଁ ବୁଲେଇଛନ୍ତି। ଏବଂ ଆପଣମାନେ ମନେ ରଖିବ ଯେ ପର କ୍ୟାପିଟା ଇନକମ୍ କିଛି ବି ବଢ଼ିଲା ନାହିଁ। This is the state of affairs. ଆଉ ଲ ଆଣ୍ଡ ଅର୍ଡ଼ର କଥା ତ ମୁଁ କହିବି ନାହିଁ, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ବହୁତ ବହୁତ ଧନ୍ୟବାଦ ଏ କଥାକୁ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚେଇବା।